Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +3 ଫିଫ୍ଥ ସେମ୍ ଆପଣଙ୍କ ଓଡ଼ିଆ ଅନର୍ସର ପେପର୍ 11, ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ, ଯାହାର ଆମେ ୟୁନିଟ୍ 1 ଆଲୋଚନା କରିବା, ମୋ ସମୟର ଓଡ଼ିଶା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀ। ଭିଡ଼ିଓଟି ଲାଷ୍ଟ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ଏଥିରେ ଲେଖକ ନିଜ ଜୀବନର ଯେଉଁ ସେ ସମୟରେ ଓଡ଼ିଶାର ସାମାଜିକ, ରାଜନୈତିକ, ସାଂସ୍କୃତିକ, ତା ସହିତ ଆଦିବାସୀ ଜୀବନ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କ ଜୀବନ ସମ୍ପର୍କରେ ଅନେକ କଥା ସେଠାରେ ଉପସ୍ଥାପନ କରିଛନ୍ତି। ପ୍ରତ୍ନତତ୍ତ୍ୱବିତ୍ ବା ଐତିହାସିକ ଯିଏ ଥିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସେ ପ୍ରଥମେ ପଦ୍ମଶ୍ରୀ ଉପାଧି ପାଇଛନ୍ତି 1977ରେ। ଏବଂ କ'ଣ ଯେ ଆମେ ଯେଉଁ ମୋ ସମୟର ଓଡ଼ିଶା ଆତ୍ମଜୀବନୀଟି ଆଲୋଚନା କରୁଛେ, 1983 ମସିହାରେ ଏଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ତ ଆପଣ ଏହାକୁ ମନେ ରଖିବେ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ, ଯାହା ଏକଦା ମୟୂରଭଞ୍ଜର ରାଜବଂଶର ରାଜଧାନୀ ଥିଲା। 1909 ମସିହା ଫେବୃଆରୀ 25 ତାରିଖରେ ଜନ୍ମଗ୍ରହଣ କରି 1987 ମସିହାରେ ସେ ଇହଧାମ ତ୍ୟାଗ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ସାଗର ପାଣିଗ୍ରାହୀ ଏବଂ ମାତାଙ୍କ ନାମ ସରସ୍ୱତୀ ଦେବୀ। ସେ ବାରିପଦା ହାଇସ୍କୁଲର କୃତିତ୍ୱ ସହିତ ମାଟ୍ରିକୁଲାର ସାରି ରେଭେନ୍ସା କଲେଜରେ ଇତିହାସ ଅନର୍ସରେ ବିଏ ପାସ୍ କରିଥିଲେ। 1933 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ପ୍ରାଚୀନ ଇତିହାସ ଏବଂ ସଂସ୍କୃତି ବିଷୟରେ ଏମ୍ଏ ପାସ୍ କରିଥିଲେ। ତତ୍କାଳୀନ ବିଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ରମାପ୍ରସାଦ ଚନ୍ଦ୍ରଙ୍କ ଗବେଷଣା ସହକାରୀ ଭାବେ ମହାରାଜ ପ୍ରତାପଚନ୍ଦ୍ରଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି ଡକ୍ଟର ପାଣିଗ୍ରାହୀ। ତ ଆମେ ତାଙ୍କ ଜନ୍ମ ବିଷୟରେ ଜାଣିଲେ ଯେ 1909 ମସିହାରେ ସେ ଫେବୃଆରୀ 25ରେ ଜନ୍ମଗ୍ରହଣ କରି 1987 ମସିହାରେ ମୃତ୍ୟୁବରଣ କରିଛନ୍ତି ଏବଂ ସାଗର ପାଣିଗ୍ରାହୀ ଏବଂ ସରସ୍ୱତୀ ଦେବୀଙ୍କ ନବମ ପୁତ୍ର ଭାବରେ 1933 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରେ ସେ ପ୍ରଥମେ କ'ଣ ବାରିପଦା ହାଇସ୍କୁଲରେ ମେଟ୍ରିକୁଲାର ସାରିଲେ, ତାପରେ କଲିକତା ବିଶ୍ୱବିଦ୍ୟାଳୟରେ ଏମ୍ଏ ପାସ୍ କରିଛନ୍ତି, ସରି, ମେଟ୍ରିକୁଲାର ସାରି ରେଭେନ୍ସା କଲେଜରେ ଇତିହାସ ଅନର୍ସରେ ବିଏ ପାସ୍ କଲେ ଏବଂ 1933ରେ କଲିକତା ବିଶ୍ୱବିଦ୍ୟାଳୟରୁ ପ୍ରାଚୀନ ଇତିହାସ ଏବଂ ସଂସ୍କୃତି ବିଷୟରେ ଏମ୍ଏ ପାସ୍ କଲେ। ତାପରେ କ'ଣ ହେଲା ଯେ ସେ ତତ୍କାଳୀନ ସେ ସମୟରେ ଯେଉଁ ଐତିହାସିକ ଥିଲେ ରମାପ୍ରସାଦ ଚନ୍ଦ୍ର, ତାଙ୍କର ଗବେଷଣାର ସହକାରୀ ଭାବରେ ସେ ନିଯୁକ୍ତି ହୋଇଛନ୍ତି। କାହା ଦ୍ୱାରା? ମହାରାଜ ପ୍ରତାପ ଚନ୍ଦ୍ରଙ୍କ ଦ୍ୱାରା। ଏବଂ ପାଣିଗ୍ରାହୀ ଭାରତ ତଥା ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର କାର୍ଯ୍ୟକାରିତା ସମୟରେ ଶ୍ରୀଯୁକ୍ତ ପାଣିଗ୍ରାହୀ ନାଳନ୍ଦା, ରାଜଗିରି, ପଞ୍ଚମାରୀ, ଅହିଛତ୍ର ପ୍ରଭୃତି ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ଖନନ ସହିତ ସମ୍ପୃକ୍ତ ହୁଅନ୍ତି। ତ ଯେତେବେଳେ ସେ କ'ଣ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାରେ କାର୍ଯ୍ୟ କରିଛନ୍ତି, କାହା ସହିତ? ରମାପ୍ରସାଦ ଚନ୍ଦ୍ରଙ୍କ ସହିତ। ସେ ସମୟରେ କ'ଣ ସେ ପଞ୍ଚମାରୀ, ଅହିଛତ୍ର ପ୍ରଭୃତି ସ୍ଥାନରେ, ସରି, ନାଳନ୍ଦା ଏବଂ ରାଜଗିରି ଇତ୍ୟାଦି ସ୍ଥାନରେ କ'ଣ ପ୍ରତ୍ନତାତ୍ତ୍ୱିକ ଖନନ କରିଛନ୍ତି ବା ବିଭିନ୍ନ ଐତିହାସିକ ତଥ୍ୟ ବା ଐତିହାସିକ ଯେଉଁ ଆମର କ'ଣ ପୁରାତନ ଜିନିଷକୁ ଭୂତଳରୁ ଖନନ କରିକି ସେ ବାହାର କରିକି ସେଥିର ଇତିହାସ ସମ୍ପର୍କରେ ରଚନା କରିଛନ୍ତି। ଯଦି ଆମେ ଦେଖିବା ଯେ ଅହିଛତ୍ର ଖନନରୁ ପ୍ରାପ୍ତ ମାଟିପାତ୍ର ଗୁଡ଼ିକ ସେ ଶ୍ରେଣୀ ବିଭାଗ ଏବଂ କାଳାନୁକ୍ରମିକ ନିର୍ଣ୍ଣୟ ସମ୍ପର୍କରେ ତାଙ୍କର ଗବେଷଣା ପ୍ରବନ୍ଧ ଭାରତ ତଥା ବିଶ୍ୱସ୍ତରରେ ପ୍ରତ୍ନତାତ୍ତ୍ୱିକ ଦ୍ୱାରା ବେଶ ପ୍ରଶଂସିତ ହେଲା। ତ ତାଙ୍କର ଯେଉଁ ଗବେଷଣାମୂଳକ ପ୍ରବନ୍ଧ ଗୁଡ଼ିକ ରହୁଥିଲା ବା ଆମର ଯେଉଁ ଅହିଛତ୍ରରୁ ଯେତେବେଳେ ସେ ମାଟିପାତ୍ର କଥା, ତ ତାକୁ ଯେତେବେଳେ ସେ ତାଙ୍କର ଗବେଷଣା ପ୍ରବନ୍ଧରେ ଲେଖିଛନ୍ତି, ସେ କଥା ବିଶେଷ ଭାବରେ କ'ଣ ଭାରତ ତଥା ବାହାରେ ପ୍ରଶଂସିତ ହୋଇଛି। 1954 ମସିହାରେ ସେ କଲିକତା ବିଶ୍ୱବିଦ୍ୟାଳୟରୁ ଆର୍କିଓଲୋଜିକାଲ ରିମେନ୍ସ ଅଫ୍ ଭୁବନେଶ୍ୱର ଶୀର୍ଷକ ନିବନ୍ଧ ପୁସ୍ତକ କରି ଡକ୍ଟରେଟ୍ ବା ଡି ଫିଲ୍ ଡି ତ କ'ଣ ସେ ଡକ୍ଟରେଟ୍ ବା ଡିଫିଲ୍ ଉପାଧି ପାଇଥିଲେ। ତାପରେ ସେ ଉଚ୍ଚଶିକ୍ଷା ବିଭାଗରେ ଅଧ୍ୟାପକ ବା ପ୍ରଫେସର ଭାବରେ କାର୍ଯ୍ୟ କଲେ। ତ କେଉଁଥିପାଇଁ ସେ ଡକ୍ଟରେଟ୍ ଉପାଧି ପାଇଲେ? ଆର୍କିଓଲୋଜିକାଲ ରିମେନ୍ସ ଅଫ୍ ଭୁବନେଶ୍ୱର ଯେଉଁ ଶୀର୍ଷକ ନିବନ୍ଧଟି ସେ ରଚନା କଲେ, ଏଥିପାଇଁ ସେ ଡକ୍ଟରେଟ୍ ଉପାଧି ପାଇଥିଲେ। କେଉଁ ବିଦ୍ୟାଳୟରୁ? କଲିକତା ବିଶ୍ୱବିଦ୍ୟାଳୟରୁ ହେଲା। ତାପରେ ତାଙ୍କର ଯଦି ଆମେ ସୃଜନୀ ସମ୍ଭାର କଥା ଆଲୋଚନା କରିବା, ଆର୍କିଓଲୋଜିକାଲ ରିମେନ୍ସ ଅଫ୍ ଭୁବନେଶ୍ୱର 1961, Chronological of the Bhomkaras and Somavamshi of Odisha 1961, ଇତିହାସ ଓ କିମ୍ବଦନ୍ତୀ 1963, ଯେଉଁଥିପାଇଁ 1981ରୁ 1983ରେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଲେ।
ମୋ ସମୟର ଓଡ଼ିଶା 1972, ଓଡ଼ିଶା ସଂସ୍କୃତି ଏବଂ ଇତିହାସରେ ଯାଜପୁର ପ୍ରବନ୍ଧ ମାନସ 1973, ସାରଳା ସାହିତ୍ୟ ଐତିହାସିକ ଚିତ୍ର 1976, Makers of Modern Odisha, Sarala Sahitya ଏବଂ ହିଷ୍ଟ୍ରି ଅଫ୍ ଓଡ଼ିଶା ହିନ୍ଦୁ ପିରିୟଡ଼୍ସ, ଏହା ସବୁ ତାଙ୍କର କ'ଣ ସୃଷ୍ଟି ସମ୍ଭାର। ଡକ୍ଟର ପାଣିଗ୍ରାହୀ ଓଡ଼ିଶାର ରାଜନୈତିକ, ସାଂସ୍କୃତିକ ଇତିହାସ, ଧର୍ମ, ସାହିତ୍ୟ, ମନ୍ଦିର ସ୍ଥାପତ୍ୟ, ମୂର୍ତ୍ତିକଳା, ଭାସ୍କର୍ଯ୍ୟ, ବିଭିନ୍ନ ଶିଳାଲେଖ ଏବଂ ତାମ୍ରପତ୍ର ଲେଖ ପ୍ରଭୃତି ଉପରେ 60ରୁ ଉର୍ଦ୍ଧ୍ୱ ଉଚ୍ଚକୋଟୀର ଗବେଷଣାମୂଳକ ପ୍ରବନ୍ଧ ରଚନା କରି ନିଜର ସିଦ୍ଧତ୍ୱ ପ୍ରମାଣିତ କରିଛନ୍ତି। କିଏ? ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 60ରୁ ମଧ୍ୟ ଅଧିକ ସେ ଇତିହାସ ସମ୍ବନ୍ଧରେ ହେଉ, ସାହିତ୍ୟ ସମ୍ବନ୍ଧରେ ହେଉ ବା ତାଙ୍କର ପ୍ରତ୍ନତାତ୍ତ୍ୱିକ ଗବେଷଣା ସମ୍ବନ୍ଧରେ ସେ ଅନେକ ଗୁଡ଼ିଏ ରଚନା ବା ପ୍ରବନ୍ଧ ରଚନା କରିଥିଲେ। ଡକ୍ଟର ପାଣିଗ୍ରାହୀ ମୋ ସମୟର ଓଡ଼ିଶାରେ ସେ ତାଙ୍କ ସଂଘର୍ଷମୟ ଜୀବନକୁ କବିତ୍ୱମୟୀ ବର୍ଣ୍ଣନା ଛନ୍ଦରେ ଉପସ୍ଥାପନ କରି ନିଜର ସାରସ୍ୱତ ପ୍ରତିଭାକୁ ଦର୍ଶାଇଛନ୍ତି। ସେଥିରେ କ'ଣ ତାଙ୍କର କବିତ୍ୱ କଥା ଆମକୁ ଉଲ୍ଲେଖ ମିଳିବାକୁ ପଡ଼େ, ତାଙ୍କ ଜୀବନୀ କଥା ଆମେ ବୁଝି ପାରିଥାଉ। ତାଙ୍କର ସାରସ୍ୱତ ସାଧନା, ସେ କେଉଁ ଧାରଣାର କବି ଥିଲେ, ତାଙ୍କର ଲେଖନୀ କେତେ ଉଚ୍ଚକୋଟୀର ଥିଲା, ସେ କଥା ମଧ୍ୟ ଆମେ ଏହାକୁ ପଢ଼ିକି କ'ଣ ମନେ କରିପାରିବା। ଏହି ପୁସ୍ତକରେ କଥିତ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟରେ ଇତିହାସ ଚର୍ଚ୍ଚା, ଗବେଷଣା, ଭାବପ୍ରବଣତାକୁ ମୁକ୍ତ ହୋଇ ନିରପେକ୍ଷ। ତ ସେ କ'ଣ ଅଛି, ଯେହେତୁ ସେ ଇତିହାସ ଚର୍ଚ୍ଚା ବିଷୟରେ, ଗବେଷଣା ବିଷୟରେ ଅଧିକ ରଚନା କରୁଥିଲେ, ତ ସେ ଯେଉଁ ମୋ ସମୟର ଓଡ଼ିଶା ରଚନା କରିଛନ୍ତି, ସେ ସମୟରେ ସେଥିରେ ସେ କ'ଣ କରିଛନ୍ତି ଯେ ଇତିହାସ ଏବଂ ଗବେଷଣାରୁ ମୁକ୍ତ ହୋଇକି ସେ ନିରପେକ୍ଷ, ଅବୈୟକ୍ତିକ ତଥା ସତ୍ୟନିଷ୍ଠ ହୋଇ ବୋଲି ସେ ନିଜର ସ୍ପଷ୍ଟ ମତ ରଖିଛନ୍ତି। ତ ଏଥିରେ ଇତିହାସ କିମ୍ବଦନ୍ତୀରୁ ମୁକ୍ତ ହୋଇକି ସେ ସାହିତ୍ୟ ବିଷୟରେ ସତ୍ୟନିଷ୍ଠ ଭାବରେ ଲେଖିଛନ୍ତି। କେତେକ ଗବେଷକ ଐତିହାସିକ ପ୍ରମାଣ ନଥାଇ ଓଡ଼ିଆ ଜାତିର ଉତ୍କର୍ଷ ବା ଓଡ଼ିଆ ରାଜ୍ୟର ମହତ୍ତ୍ୱ ସାବ୍ୟସ୍ତ କରିବାର ପ୍ରବଣତା ତାଙ୍କର ଖୁବ୍ କ୍ଷୁବ୍ଧ କରିଛି। ତ ଯେଉଁ ମାନେ ସେ କ'ଣ ଯେହେତୁ ଜଣେ ଐତିହାସିକ, ତ ଯେଉଁ କଥାଟା ଉପରେ ପୂର୍ଣ୍ଣ ଭାବରେ ସତ୍ୟ, ଯେଉଁଟା ମାନେ ଯେଉଁ କଥାଟା ସତ୍ୟ ସେଟାକୁ ହିଁ ସେ କ'ଣ ନିଜର ଲେଖନୀରେ ସ୍ଥାନିତ କରିଛନ୍ତି। ତା ଗବେଷଣା କରିକି ହେଉ ବା ଭଲ ଭାବରେ ଅନୁସନ୍ଧାନ କରିକି ସେଟାକୁ ସେ ଲେଖିଛନ୍ତି। ତ ଯେହେତୁ ସେ କହୁଛନ୍ତି ଏଠାରେ କ'ଣ ଯେ ଓଡ଼ିଶା ରାଜ୍ୟରେ ଯେଉଁ ମହତ୍ତ୍ୱ ସାବ୍ୟସ୍ତ କରିବାର ପ୍ରବଣତା ତାଙ୍କୁ ଖୁବ୍ କ୍ଷୁବ୍ଧ କରିଛି। ତ ବିଭିନ୍ନ ଲେଖକମାନେ ତାଙ୍କ ଲେଖାରୁ ମଧ୍ୟ ସେ କ'ଣ କ୍ଷୁବ୍ଧ ହୋଇଛନ୍ତି ଯେ ସେ କଥାଟା ସମ୍ପୂର୍ଣ୍ଣ ସତ କଥା ବା ସମ୍ପୂର୍ଣ୍ଣ ବାସ୍ତବ କଥା ଲେଖିନାହାନ୍ତି ବା ଉପସ୍ଥାପନ କରିଛନ୍ତି କି ନାହିଁ, ତାକୁ ନେଇକି ସେ କ'ଣ କ୍ଷୁବ୍ଧ ହୋଇଛନ୍ତି। ତ ଆମେ ଆଗକୁ ଦେଖିବା କ'ଣ ଅଛି। ତେଣୁ ସେ ପୁସ୍ତକରେ ଯଥାର୍ଥରେ ଲେଖିଛନ୍ତି, ବର୍ତ୍ତମାନ ଆମ୍ଭେମାନେ ହିଁ ଆମ୍ଭମାନଙ୍କର ଇତିହାସକୁ ମିଥ୍ୟାମୟ କରୁଛୁ। ସେ କହୁଛନ୍ତି ଯେ କପିଳାବସ୍ତୁକୁ କପିଳେଶ୍ୱର କରିବା ଫଳରେ ବୌଦ୍ଧମାନେ ଧାଡ଼ି ବାନ୍ଧି ଭୁବନେଶ୍ୱର ପାଖ କପିଳେଶ୍ୱର ଗ୍ରାମକୁ ଆସୁନାହାନ୍ତି। ତ ସେ କହୁଛନ୍ତି ଯେ ଯେହେତୁ କପିଳାବସ୍ତୁକୁ କପିଳେଶ୍ୱର କରାଗଲା, ତେଣୁ କ'ଣ ଯେ ବୌଦ୍ଧମାନେ ଆଉ ଓଡ଼ିଶାକୁ କପିଳେଶ୍ୱରକୁ ଆସୁନାହାନ୍ତି। ଲିଙ୍ଗରାଜ ମନ୍ଦିର ଶିଳାଲେଖ ସାଧୁ ପ୍ରଧାନ ଜୟଦେବ ଗୀତଗୋବିନ୍ଦ ରଚୟିତା କବି ଜୟଦେବ ହୋଇପାରିନାହାନ୍ତି। ବାଲିଯାତ୍ରା ବା ବାଲି ଦ୍ୱାରା ଯାତ୍ରାର ସମୀକରଣକୁ କୌଣସି ବୁଦ୍ଧିଜ୍ଞାନ ସମ୍ମତି ପଣ୍ଡିତ ମନେ କରିବେ ନାହିଁ। ତ ଯେଉଁ ବାଲିଯାତ୍ରା କଥା କୁହାଯାଏ ବା ବାଲିରେ ଯେଉଁ ରଥ ତିଆରି କଥା କୁହାଯାଏ ଏବଂ ସେ କଥାକୁ କ'ଣ ଯେ କେହି ବୁଦ୍ଧିଜ୍ଞାନୀ ସମ୍ମତ ପଣ୍ଡିତ ମନେ କରିବେ ନାହିଁ ବୋଲିକି ଏଠାରେ କିଏ କହୁଛନ୍ତି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଯେଉଁ ସାହିତ୍ୟରେ ମାନେ ଅଲୌକିକ କଥା ଗୁଡ଼ିକ ଲେଖାଯାଇଛି, ତାକୁ ଏଠାରେ କବି ଗୋଟେ ମାନେ ଲେଖକ ଉପସ୍ଥାପନ କରିଛନ୍ତି କିଛି ମାତ୍ରାରେ ଏବଂ ସେଇଠାରେ ପୃଷ୍ଠାରେ ମଧ୍ୟ ଲେଖିଛନ୍ତି, ମୋ ସମୟ ଓଡ଼ିଶା, ପୃଷ୍ଠା ନମ୍ବର 213। ତ ଏଥିରେ କ'ଣ ଯେ ସେ କହୁଛନ୍ତି ଯେ ଓଡ଼ିଶାର ଯେଉଁ ଅଲୌକିକ କଥା କେତେ ଗୁଡ଼ିଏ ଆଲୋଚନା କରାଯାଇଛି, ତାର କେତେ ପରିମାଣରେ ସତ୍ୟାସତ୍ୟ ତାକୁ ନେଇକି ସେ କ୍ଷୁବ୍ଧ ହୋଇଛନ୍ତି, ସେ କଥା ମଧ୍ୟ ସେ ଏଥିରେ ଉପସ୍ଥାପନ କରୁଛନ୍ତି। ଏହିଭଳି ଜଣେ ସତ୍ୟନିଷ୍ଠ ନିର୍ଭକ ସ୍ରଷ୍ଟାଙ୍କର ମୋ ସମର ଓଡ଼ିଶା ଗ୍ରନ୍ଥ ଅନ୍ତିମ ଚରଣରେ ତାଙ୍କର ଅନ୍ତର୍ବେଦନାର ସ୍ୱର, ତାଙ୍କର ଉଚ୍ଚାଙ୍ଗ କବିତ୍ୱକୁ ଦେଖେଇଛନ୍ତି ଯଥାର୍ଥରେ ସ୍ପଷ୍ଟ ପରିଚୟ ତାଙ୍କ ଭାଷାରେ। ତ ସେ ବିଷୟରେ ସେ କହିଲେ। ତା ସହିତ କ'ଣ ଯେ ସେ ମୋ ସମୟର ଓଡ଼ିଶା, ସେ ସମୟରେ ଯେଉଁ ଓଡ଼ିଶାର ବାସ୍ତବ ଚିତ୍ରକୁ ଏଠାରେ ସେ ସ୍ପଷ୍ଟ ଭାବରେ ଉପସ୍ଥାପିତ କରିଛନ୍ତି, ତାଙ୍କର ବ୍ୟକ୍ତିତ୍ୱକୁ ଦେଖେଇଛନ୍ତି ଏବଂ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ମୁଁ ଜଣେ ନିତାନ୍ତ ନିର୍ବୋଧ ଏକଜିଦିଆ ଲୋକ। ମୁଁ ମୋର ଆଦର୍ଶକୁ ବିଚ୍ୟୁତି ହୁଏ ନାହିଁ ଏଣୁ ଦୁଃଖ ପାଏ। ମୁଁ କେବଳ ମୋ ସମସ୍ତ ବିପର୍ଯ୍ୟୟ ପାଇଁ ଦାୟୀ। ମୁଁ ମୋର ବିପର୍ଯ୍ୟୟ ପାଇଁ କାହାକୁ ଦୋଷୀ କରୁନାହିଁ। ମୋର ମଜୁରୀରୁ ଯାହା ଚାଲିଗଲା, ସେଥିପାଇଁ ମଧ୍ୟ ମୋର ଭାବିବାର କିଛି ନାହିଁ ବା ଶୋଚିବାର କିଛି ନାହିଁ। ଯେତେବେଳେ ଯେଉଁ ଆଡ଼ୁ ପବନ ବହି ଚାଲେ, ସେହି ଆଡ଼ରେ ଯଦି ଛତା ଧରିଥାନ୍ତି, ତେବେ ମୋର କୌଣସି ବିପର୍ଯ୍ୟୟ ଘଟିନଥାନ୍ତା। କିନ୍ତୁ ମୁଁ ତାହା କରିନାହିଁ କିମ୍ବା କରିପାରିବି ନାହିଁ। ମୋତେ ପାଶାଖେଳ କାଠି ବା ଗୋଟି ରୂପେ ଆଉ କେହି ବ୍ୟବହାର ନ କରନ୍ତୁ, ଏହା ହିଁ ମୋର ସମସ୍ତଙ୍କ ପାଖରେ ଯୋଡ଼ିକର ପ୍ରାର୍ଥନା। ତ ଏଠାରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜର ବ୍ୟକ୍ତିତ୍ୱ ସମ୍ପର୍କରେ କହିଛନ୍ତି ଯେ ସେ ଜଣେ ଏକଜିଦିଆ, ସେ ନିଜକୁ କହୁଛନ୍ତି ମୁଁ ଜଣେ ଏକଜିଦିଆ ଲୋକ ଏବଂ ମୁଁ କ'ଣ ଯେ ମୁଁ କେବଳ ମୋର ସମସ୍ତ ବିପର୍ଯ୍ୟୟ ପାଇଁ ଦାୟୀ ଏବଂ ଯଦି ମୁଁ ଯେତେବେଳେ କିଛି ପବନ ଆସେ ବା କିଛି ଦୁଃଖ କଷ୍ଟ ଆସେ, ଯଦି ଆମେ ସେ ଦିଗରେ ଛତାଟି ଟାଣିକି ବସିବା ତ ପବନଟି ଅଟକି ଯିବ, ସେ କଥା ସେ କହୁଛନ୍ତି। କିନ୍ତୁ ମୁଁ ସେ କଥା ମଧ୍ୟ କରିନାହିଁ ବୋଲି ସେ କହୁଛନ୍ତି। ତ ଏବଂ ମୁଁ ମୋ ବିପର୍ଯ୍ୟୟ ପାଇଁ ଯାହା ବି ଘଟିଛି ସେଥିପାଇଁ ମୁଁ ଦାୟୀ, କିନ୍ତୁ ମୁଁ ତାହା କରିନାହିଁ କିମ୍ବା କରିବି ନାହିଁ। କ'ଣ କହୁଛନ୍ତି? ଯେଉଁଆଡ଼େ ପବନ ବହିଗଲେ ସେ ଆଡ଼େ ଯଦି ଛତା ଧରିଥାନ୍ତେ, ତେବେ ମୋର କୌଣସି ବିପର୍ଯ୍ୟୟ ଘଟିନଥାନ୍ତା। କିନ୍ତୁ ମୁଁ ତାହା କରିନାହିଁ କିମ୍ବା କରିବି ନାହିଁ। ମୋତେ ପାଶା ଖେଳ କାଠି ବା ଗୋଟି ରୂପରେ ଆଉ କେହି ବ୍ୟବହାର ନ କରନ୍ତୁ, ଏହା ହିଁ ମୋର ସମସ୍ତ ଆଗରେ ଯୋଡ଼ିକର ପ୍ରାର୍ଥନା ବୋଲି ସେ କହୁଛନ୍ତି। ଆଉ କ'ଣ କହିଛନ୍ତି? ମୋ ସମୟର ଓଡ଼ିଶା, ସେ ନିଜ ଜୀବନର ସଂକ୍ଷିପ୍ତ ଇତିବୃତ୍ତି ବର୍ଣ୍ଣନା କରିବା ଛଳରେ ସେ ମଧ୍ୟ ବିଶ୍ଳେଷଣ କରିଛନ୍ତି ଓଡ଼ିଶାର ପ୍ରବହମାନ ଐଶ୍ୱର୍ଯ୍ୟ କାନ୍ତି ମୟ ସଂସ୍କୃତିର ବିଭବ, ଐତିହ୍ୟ, ପ୍ରତ୍ନତତ୍ତ୍ୱ ଓ ସମସାମୟିକ କାଳରେ ଭାରତବର୍ଷ। ଏହି ଗ୍ରନ୍ଥରେ ତାଙ୍କର ପ୍ରଜ୍ଞାବାନ ନୁହେଁ, ତାଙ୍କ ହୃଦୟର ଆର୍ତ୍ତନାଦ ମାତ୍ର। ଏହା ମଧ୍ୟ ଓଡ଼ିଶା ପ୍ରତି ତାଙ୍କର ଦରଦୀ ଭାବ କେତେ ଗଭୀର ଥିଲା, ତାହା ସ୍ପଷ୍ଟ କରିଥାଏ। ତ ଯେଉଁ ମୋ ସମୟର ଓଡ଼ିଶା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ, ସେ ସମୟରେ ସେ ଅନେକ କଥା ସେଥିରେ ଉପସ୍ଥାପନ କରିଛନ୍ତି। ତାହା ଓଡ଼ିଆ ସଂସ୍କୃତି କଥା ହେଉ, ଐତିହ୍ୟ କଥା ହେଉ, ପ୍ରତ୍ନତତ୍ତ୍ୱ କଥା ହେଉ, ଅନେକ କଥା ସେ ଉପସ୍ଥାପନ କରିଛନ୍ତି, ଯାହା ତାଙ୍କର ହୃଦୟର ଆବେଗକୁ ଆମକୁ ଦେଖେଇଥାଏ ଯେ ସେ କେତେ ଦରଦୀ ହୃଦୟ ଥିଲେ, କେତେ ସଂଲଗ୍ନ ଥିଲେ ଓଡ଼ିଶା ସହିତ। ସେ କଥା ତାଙ୍କ ଭାଷାରେ, ମୁଁ ବାଲ୍ୟକାଳରୁ ପିତାମାତାଙ୍କୁ ହରାଇ ଓଡ଼ିଶାକୁ ହିଁ ମୋର ମାତା ବୋଲି ଭାବି ନେଇଛି। ମୁଁ ବାଲ୍ୟକାଳରୁ ପିତାମାତାଙ୍କୁ ହରାଇ ଓଡ଼ିଶାକୁ ହିଁ ମୋର ମାତା ବୋଲି ଭାବି ନେଇଛି। ମୁଁ ତାଙ୍କ ନିବିଡ଼ ଭାବରେ ଭଲ ପାଇଛି। ପିତାମାତାଙ୍କୁ ହରାଇ ଓଡ଼ିଶାକୁ ହିଁ ମୋର ମାତା ବୋଲି ଭାବି ନେଇଛି। ମୁଁ ତାଙ୍କର ନିବିଡ଼ ଭାବରେ ଭଲ ପାଇଛି। ତାହା ଇତିହାସ ପ୍ରତ୍ନତତ୍ତ୍ୱକୁ ଗଭୀର ଭାବରେ ଅନୁଧ୍ୟାନ କରିଛି ଏବଂ ଏକଦା ଆଲୋକମୟୀ ଏହି ସନାତନୀ ଭୂମିର ଅଧୁନାତନ ଅଧଃପତନରେ ବ୍ୟଥିତ ହୋଇଛି। ଏହି ବ୍ୟଥାରୁ ଏ ପୁସ୍ତକରେ ସନ୍ନିବେଶିତ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଗଭୀର ବିଶ୍ୱାସ, ଓଡ଼ିଆମାନଙ୍କର ନୈତିକ ଧାର୍ମିକ ଅଧଃପତନ ହିଁ ଓଡ଼ିଶାର ଅଧଃପତନ ପାଇଁ ଦାୟୀ। ଲୋକମାନଙ୍କର ଏହି ଦୃଷ୍ଟିଭଙ୍ଗୀ ପୁସ୍ତକ ପ୍ରତି ଛତ୍ରରେ ପ୍ରତିଫଳିତ କରିଛନ୍ତି। ତ କ'ଣ, ଯେତେବେଳେ ସେ କହୁଛନ୍ତି ଯେ ମୁଁ ମୋ ମାତା ପିତାଙ୍କୁ ହରାଇ ଓଡ଼ିଶାକୁ ନିଜ ମା ବୋଲି ଭାବିଛି ଏବଂ ତା'ର ଇତିହାସ ସହିତ, ତା'ର ଆଧୁନିକ ତା'ର ଇତିହାସ ସହିତ, ତା'ର ପ୍ରତ୍ନତତ୍ତ୍ୱ ସହିତ ଗଭୀର ଭାବରେ ଯୋଡ଼ି ହୋଇ ରହିଛି, ତା'ର ସାହିତ୍ୟ ସହିତ। ଏବଂ ସେ କହୁଛନ୍ତି ଯେ ଆଧୁନିକ ଅଧୁନାତନ ବା ଯେଉଁ ଧାର୍ମୀୟ ଅଧଃପତନକୁ ଓଡ଼ିଶାର ଅଧଃପତନ ପାଇଁ ଦାୟୀ, ସାହିତ୍ୟ ଲେଖକ ଏହି ଦୃଷ୍ଟିଭଙ୍ଗୀକୁ ପୁସ୍ତକ ପ୍ରତି ଛତ୍ରରେ ପ୍ରତିଫଳିତ କରିଛନ୍ତି। ତ କିପରି ଭାବରେ ଧାର୍ମୀୟ ଅଧଃପତନରୁ ଓଡ଼ିଶା ଅଧଃପତନ ଦାୟୀ କି ନୁହେଁ, ସେ କଥାକୁ ମଧ୍ୟ ସେଥିରେ ଉପସ୍ଥାପନ କରିଛନ୍ତି। ଏବଂ ତାଙ୍କର ମୋଟ 12ଟି ଯେଉଁ ଆତ୍ମଜୀବନୀ ରହିଛି, ଏଥିରେ 12ଟି ପରିଚ୍ଛେଦ ରହିଛି। ପ୍ରଥମ ପରିଚ୍ଛେଦରେ ଜୀବନ ପ୍ରଭାତ, ଦ୍ୱିତୀୟ ପରିଚ୍ଛେଦରେ ଅବାଞ୍ଛିତର ଆତ୍ମସମ୍ମାନ, ଦ୍ୱିତୀୟ ପରିଚ୍ଛେଦରେ ଅବାଞ୍ଛିତ ଆତ୍ମସମ୍ମାନ, ତୃତୀୟ ପରିଚ୍ଛେଦରେ ଅଦୃଶ୍ୟର କର୍ଣ୍ଣଧାର ଏବଂ ଚତୁର୍ଥ ପରିଚ୍ଛେଦ ମୋର ପ୍ରତିବେଶୀ ବୃନ୍ଦ, ପଞ୍ଚମ ପରିଚ୍ଛେଦ ମୋ ସମୟର ମୟୂରଭଞ୍ଜ ଏବଂ ଷଷ୍ଠ ପରିଚ୍ଛେଦରେ ମୋ ସମୟର ଭାରତ ବା ଓଡ଼ିଶା, ଏକଥା ସେ ବର୍ଣ୍ଣନା କରୁଛନ୍ତି।
ସପ୍ତମ ପରିଚ୍ଛେଦ, ମୋ ସମୟ ଓଡ଼ିଶାର ସାଂସ୍କୃତିକ ପ୍ରଗତି। ଅଷ୍ଟମ ପରିଚ୍ଛେଦ, ମୋ ସମୟ ଓଡ଼ିଶାର ସାଂସ୍କୃତିକ ଗତିଧାରା। ନବମ ପରିଚ୍ଛେଦ, ମୋ ସମୟ ଓଡ଼ିଶା ଓଡ଼ିଆମାନଙ୍କର ଅତୀତର ପ୍ରୀତି। ଦଶମ ପରିଚ୍ଛେଦ, ମୋ ସମୟ ଓଡ଼ିଶାର ସୁର ସୁରୀ ସନ୍ତ ପୂଜା। ଏକାଦଶ ପରିଚ୍ଛେଦ, ମୋ ସମୟର ଓଡ଼ିଶାର ଇତିହାସର ଧାରା ଏବଂ ଦ୍ୱାଦଶ ପରିଚ୍ଛେଦ, ଶେଷ କ୍ରୋଶ। ଶେଷରେ ରହିଛି ପରିଶିଷ୍ଟ, ଯେଉଁଥିରେ ରହିଛି ଲେଖକଙ୍କର ଯନ୍ତ୍ରଣା ବିଧୁରିତ ଉଠାପକା ଜୀବନର ଅନୁଭୂତି ଏବଂ ଅଶ୍ରୁଳ କାହାଣୀ। ତ ଆମେ ଦେଖିବା କ'ଣ ଅଛି। ପାଣିଗ୍ରାହୀଙ୍କ ଆତ୍ମଚରିତକୁ ଆମେ ଅନୁଧ୍ୟାନ କଲେ ବୁଝିପାରିବା, ତାଙ୍କ ମଧ୍ୟରେ ଜଣେ ସ୍ୱଦେଶୀ ପ୍ରେମୀ ଏକାନ୍ତିକ ଭାବସତ୍ତାକୁ ଅନୁଭବ କରିପାରିବା। ପାଣିଗ୍ରାହୀ ବ୍ରାହ୍ମଣ ହିନ୍ଦୁ ରକ୍ଷଣଶୀଳ ପରିବାରରେ ଜନ୍ମଗ୍ରହଣ କରି ଶାସ୍ତ୍ର ବିଧିତ ଅନୁଶାସନ ମଧ୍ୟରେ ରହି ମଧ୍ୟ ନିଜର ଜନ୍ମଭୂମି ମୟୂରଭଞ୍ଜ ଏବଂ ଆଦିବାସୀ ଲୋକଙ୍କ ସହ ଅଧିକ ସମ୍ପୃକ୍ତ ଥିଲେ। ତ କ'ଣ ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସେ କ'ଣ ଜଣେ ଦେଶଭକ୍ତ ଏବଂ ତାଙ୍କ ଯେଉଁ ରଚନା ରହିଛି ସେ କଥା ମଧ୍ୟ ଆମେ ଦେଖିପାରିବା ଯେ ସେ ଜଣେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ, ନୈଷ୍ଠିକ ରକ୍ଷଣଶୀଳ ପରିବାର, ଯେଉଁଠାରେ ସେ ଅନୁଶାସନ ମଧ୍ୟରେ ରହିଥିଲେ। କିନ୍ତୁ ସେଥିମଧ୍ୟରେ ମଧ୍ୟ ସେ କ'ଣ ଯେ ନିଜର ଜନ୍ମଭୂମି, ଜନ୍ମମାଟିର ଯେଉଁ ଆଦିବାସୀ ଲୋକଙ୍କ କଥାକୁ ସେଥିରେ ଅଧିକ ସମ୍ପୃକ୍ତ କରିଛନ୍ତି ବା ତାଙ୍କ ସହିତ ସେ ଅଧିକ ସଂଲଗ୍ନ ବା ସମ୍ପୃକ୍ତ ଥିଲେ। ଆଲୋଚ୍ୟ ଗ୍ରନ୍ଥରେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି, ଯଦି ଆଜି ମଧ୍ୟ କେହି ମୋର ଚରିତ୍ରକୁ ବିଶ୍ଳେଷଣ କରନ୍ତି, ତାହେଲେ ଦେଖିବେ ଯେ ସେଥିରେ ଆଦିବାସୀ ଚରିତ୍ରର ପ୍ରଭାବ ଖୁବ୍ ମାତ୍ରାରେ ରହିଛି। ଲେଖକଙ୍କୁ ସେମାନେ ହିଁ ଅଜ୍ଞାନ ଅନ୍ଧାରରୁ ଟାଣି ଆଣି ଜୀବନର ଶେଷ ସନ୍ଧ୍ୟା ଯାଏ ରଖିଛନ୍ତି। ଅଧିକ ପ୍ରଭାତ ପୃଷ୍ଠ ଏବଂ ସତ୍ୟବାଦିତା, ସରଳତା, ନିର୍ଭୀକତା, ଆତ୍ମସମ୍ମାନ ଏବଂ ସଚେତନତା। ତ କ'ଣ ଯେ ସେ ଆଦିବାସୀ ଜୀବନର କଥା କହୁଛନ୍ତି ଯେ ତାଙ୍କୁ ଯଦି ଆମେ ତାଙ୍କ ଚରିତ୍ରକୁ ଉପାଖ୍ୟାନ କରିବା, ପଢ଼ିବା, ତେବେ ମଧ୍ୟ ଆମେ ଜାଣିପାରିବା ଆଦିବାସୀ ଚରିତ୍ର, ଆଦିବାସୀମାନଙ୍କ ସହିତ ସେ କେତେ ପରିମାଣରେ ସମ୍ପୃକ୍ତ ଥିଲେ। ଏବଂ ସେ କହୁଛନ୍ତି ଯେ ସେ ଆମକୁ, ମୋତେ ଅଜ୍ଞାନରୁ ଆଣିକି ଜ୍ଞାନର ଆଲୋକ ଦେଖେଇଛନ୍ତି ଏବଂ ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ଜୀବନର ସେ ହିଁ ମୋତେ ବାଟ ଦେଖେଇଛନ୍ତି। ଯେଉଁ ସରଳ, ନିବିଡ଼ତା, ନିର୍ଭୀକତା, ଆତ୍ମସମ୍ମାନ, ସଚେତନତା ରହିଛି, ସେ କଥା ମଧ୍ୟ ମୁଁ ତାଙ୍କଠାରୁ ଆଣିଛି, ଶିଖିଛି ବୋଲି ସେ କହୁଛନ୍ତି। ସେ ପ୍ରଥମ ପରିଚ୍ଛେଦ ଆମେ ଆଲୋଚନା କରିବା। ମୋ ପ୍ରଥମ ପରିଚ୍ଛେଦ, ଜୀବନ ପ୍ରବାହ ପ୍ରଭାତ। ପ୍ରଦତ୍ତ ପରିଚ୍ଛେଦରେ ଲେଖକ ସୂଚାଇ ଦେଇଛନ୍ତି, ଏଥିରେ ବର୍ଣ୍ଣିତ ଥିବା ଘଟଣା ତାଙ୍କର 5 ବର୍ଷ ବୟସଠାରୁ ଗତ ପ୍ରଥମ ପରିଚ୍ଛେଦରେ ଲେଖକ ସୂଚାଇ ଦେଇଛନ୍ତି, ଏଥିରେ ବର୍ଣ୍ଣିତ ଥିବା ଘଟଣା ତାଙ୍କ 5 ବର୍ଷ ବୟସଠାରୁ ଗତ 60 ବର୍ଷରୁ ଅଧିକ ସମୟର। ତାଙ୍କର 3 ବର୍ଷ ବୟସର ଘଟଣା କେତେକ ତାଙ୍କର ସ୍ମୃତିପଟରେ ଅସ୍ପଷ୍ଟ, ଅସଂଲଗ୍ନ। ଅର୍ଥାତ୍ ଜଣେ ଐତିହାସିକ ଭାବେ କେବଳ ସତ୍ୟାଶ୍ରୟୀ ଅନୁଭବଲବ୍ଧ ତଥ୍ୟ ଆଧାରରେ ତାଙ୍କର ସମୟର ଓଡ଼ିଶା ସାମାଜିକ, ସାଂସ୍କୃତିକ, ରାଜନୈତିକ ଚିତ୍ର ପ୍ରଦାନ କରିଛନ୍ତି। କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଯେ ତାଙ୍କର ଯେଉଁ 5 ବର୍ଷରୁ 60 ବର୍ଷ ଜୀବନ କାଳରୁ ଅଧିକ କଥା ସେ ବର୍ଣ୍ଣନା କରିଛନ୍ତି ଏବଂ 3 ବର୍ଷ ବୟସ କଥା ମନେ ନାହିଁ। ତ ସେ ଐତିହାସିକ, ଯେହେତୁ ଐତିହାସିକ, ତ ସତ୍ୟଶ୍ରେଷ୍ଠ ଯେଉଁ କଥାଟା, ସେ କଥାକୁ ହିଁ ସେ ତାଙ୍କ ଆତ୍ମଜୀବନୀରେ ଉପସ୍ଥାପନ କରିଛନ୍ତି। ତାହା ଓଡ଼ିଶାର ସାମାଜିକ, ସାଂସ୍କୃତିକ, ରାଜନୈତିକ ଚିତ୍ର ହୋଇପାରେ। ଖିଚିଙ୍ଗର ପରିଚୟ। ଲେଖକଙ୍କର ଗ୍ରାମ ହେଉଛି କେଉଁଟା? ଖିଚିଂ, ମୟୂରଭଞ୍ଜ ଜିଲ୍ଲାର ଖିଚିଂ। ଏହା ପୂର୍ବତନ ମୟୂରଭଞ୍ଜର ଷ୍ଟେଟ୍ର ପାଞ୍ଚପୀଢ଼ କରଞ୍ଜିଆ ସବ୍ ଡିଭିଜନରେ ସିଂହଭୂମି କେନ୍ଦୁଝର, ଏଇଟା କେନ୍ଦୁଝର ସୀମାଠାରୁ 3 ମାଇଲ ଦୂରରେ ଐତିହାସିକ ସ୍ଥାନ ଭଞ୍ଜ ରାଜବଂଶର ପ୍ରାଚୀନ ରାଜଧାନୀ ବା ପ୍ରାଚୀନ କୀର୍ତ୍ତିଶୋଭିତ ପ୍ରକୃତି ରାଣୀର ଲୀଳାକ୍ଷେତ୍ର। ଏହି ପ୍ରାଚୀନ ଖିଚିଂ ତିନୋଟି ଗ୍ରାମକୁ ନେଇକି କ'ଣ ଯେ ରହି ପରିଚିତ। ତ ଯେଉଁ ଆମେ ଖିଚିଂ କଥା କହୁଛେ, ଯେଉଁଟାକି କାହାର? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମି। ତ ଏହି ଯେଉଁ ଖିଚିଂ ବା ଆମର ଯେଉଁ କରଞ୍ଜିଆ ସବ୍ ଡିଭିଜନର ସିଂହଭୂମି ବା ଯେଉଁ କେନ୍ଦୁଝରର ସୀମାଠାରୁ 3 ମାଇଲ ଦୂରରେ ଅବସ୍ଥିତ ସ୍ଥାନ ବା ସ୍ଥାନ। ତ ଏହା ତିନୋଟି ସ୍ଥାନକୁ ନେଇକି ରହିଛି ଏହାର ପରିଚୟ।
ତିନୋଟି ଗ୍ରାମକୁ ନେଇକି ପରିଚିତ, ଯେଉଁଟା ହେଉଛି ଖିଚିଂ, ଯାହାର ଅଧିବାସୀ ହେଉଛନ୍ତି ଭୂୟାଁ ଜାତି, ଏବଂ ପାର୍ବତୀପୁର, ଯାହାର ଅଧିବାସୀ ହେଉଛନ୍ତି ଗଣ୍ଡ ଜାତି, ଏବଂ କ'ଣ ପଣିସି, ଯାହାର ବିଭିନ୍ନ ଜାତିର ଲୋକ ବାସ କରନ୍ତି। ଯଦି ଆମେ ଅବସ୍ଥିତି କଥା ଆଲୋଚନା କରିବା, ଗ୍ରାମଟି ନିଘଞ୍ଚ ଅରଣ୍ୟରେ ଆବୃତ ଥିଲା। ଗ୍ରାମର ସୀମା ଉପକଣ୍ଠରେ 26ଟି ଛୋଟ ବଡ଼ ଅର୍ଦ୍ଧ ପୋତଥିର ପୋଖରୀ, ଅଧପୋଥିତ ପୋଖରୀ। ଲେଖକ ଭାଷାରେ ଗୋଟେ ଗାଁରେ ଏତେ ପୋଖରୀ ବା ଜଳାଶୟ ଭାରତ ତଥା ଓଡ଼ିଶାର ବିରଳ ଅଟେ। ଏହା ଅଧା ମାଇଲ ଦୂରରେ ଦୁଇଟି ନିର୍ଝରିଣୀ। ତ ଯେଉଁ ଆମେ ଆଲୋଚନା କଲେ ଖିଚିଂ ଗ୍ରାମଟି, ତ ଏହା କ'ଣ ଯେ ଏଇଠାରେ କ'ଣ ବିଭିନ୍ନ 26ଟି ପୋଖରୀ ରହିଛି ଅର୍ଦ୍ଧପୋଥିତ ହୋଇକି। ଲେଖକ ଭାଷାରେ ସେ କହୁଛନ୍ତି ଯେ ଏମିତି ଗୋଟେ ଜଳାଶୟ ଥିବା କଥା ବା ଗାଁଟି କଥା କୌଣସି ଓଡ଼ିଶା ବା ଭାରତରେ ବିରଳ କଥାଟେ ଅଟେ। ଏବଂ ଏଠାରେ ଅଧା ମାଇଲ ଦୂରରେ ପ୍ରବାହିତ ହେଉଛି ଦୁଇଟି ନିର୍ଝରିଣୀ, ଯେଉଁଟା ହେଉଛି ଭଣ୍ଡେଣୀ ଏବଂ ଖଇରୀ ପ୍ରବାହିତ। 3 ମାଇଲ ଦୂରରେ ବୈତରଣୀ ବହୁଛି, ଯିଏ ନିଜ କୋଳରେ ଏହି ନିର୍ଝରିଣୀ ଦ୍ୱୟକୁ ଆଶ୍ରିତ କରିଛି। ତ ଯେଉଁ ଆମେ କହିଲେ ନିର୍ଝରଣୀ ବା ଦୁଇଟି ଝରଣା କଥା କୁହାଗଲା, ଭଣ୍ଡଣୀ ଏବଂ ଖଇରୀ, ଏ ଦୁଇଟି କୋଳ କରିକି କିଏ ବହିଯାଉଛି? ଆଉ ଗୋଟେ ନିର୍ଝରଣୀ ହେଉଛି ବୈତରଣୀ। କେଉଁଠାରେ? ଖିଚିଂ ଗ୍ରାମରେ ହେଲା। ଏବଂ ଖିଚିଂ ଗ୍ରାମକୁ ତିନୋଟି ଗାଁକୁ ନେଇକି ରହିଛି, ଗୋଟେ ହେଲା ଖିଚିଂ ଏବଂ ପାର୍ବତୀପୁର ଏବଂ ପଣିସି। ଏ କଥା ଆମେ ଆଲୋଚନା କଲେ। ତ ଆଗ ଭିଡ଼ିଓରେ ଆମେ ଆଉ ମଧ୍ୟ ଯେଉଁ ଏହି ଗ୍ରାମର କଥା, ଅବସ୍ଥିତି କଥା ବା ଦେବସ୍ଥାନ କଥା କୁହାଯାଇଛି, ପ୍ରକୃତିର ରମ୍ୟସ୍ଥଳୀ ବିଷୟରେ ଏବଂ ଜୀବନ କିପରି ଭାବରେ କବିଙ୍କର ତମସାଚ୍ଛନ୍ନ ଜୀବନ ଧାରା କିପରି ଥିଲା, ତା ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଛି, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।